ମୁଁ ବିନୁ ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲରେ ଇସିତା ପ୍ରମୋଦ ବିନୁ ଲାଇଫଷ୍ଟାଇଲକୁ। ଆପଣମାନେ ସମସ୍ତଙ୍କୁ ସାବିତ୍ରୀ ଅମାବାସ୍ୟାର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ଆଉ ମୁଁ ପୁରା ରେଡ଼ି ହେଇଗଲିଣି, ଆଉ ଚୁଡ଼ି ହେରିକା ଲଗେଇ ଦେଇଛି, ମେହେନ୍ଦି ଏମିତି କରିଦେଇଛି, ଆଉ ଏ ହାତରେ ନା କରିପାରିନି। ଆଉ ମାସେ ପାଖାପାଖି ହେଇଯିବ ମୁଁ ଭିଡ଼ିଓ କିଛି ଛାଡ଼ି ନଥିଲି। ଆସ୍ତେ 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 ଭିଡ଼ିଓ ଛାଡ଼ିବି। ଆଉ ସାବିତ୍ରୀ ଅମାବାସ୍ୟାରେ ପତିଦେବ ବି ପାଖରେ ଅଛନ୍ତି, ପୁରା ଖୁସି। ଭାବିଥିଲି ମାନେ ବୋଧେ ରହିପାରିବେନି ବୋଲିକି, କିନ୍ତୁ ଛୁଟି ନେଇକି ରହିଲେ। ଆଉ ସିଏ ଘରକୁ ଆସିଛନ୍ତି। ବହୁତ ଦିନ ହେଲାଣି ମୁଁ କିଛି ଅପଡ଼େଟ୍ ଦେଇନଥିଲି। ୟା ଭିତରେ ବହୁତ କିଛି ହେଇଯାଇଛି, ସବୁ ଜିନିଷ ମୁଁ ଆପଣମାନଙ୍କୁ ଜଣେଇବି। ଆଉ ଯାଉଛି ମନ୍ଦିରରୁ ଆସେ, ତାପରେ ସବୁ କଥା କହିବି। ଆଉ ଏଇ କଲର୍ ଶାଢ଼ୀଟା, ଏଗୁଡ଼ା ସାବିତ୍ରୀ ଶାଢ଼ୀ ଫୁଲ୍ ଦେଖେଇଦେବି। ଏଠି ଫଳ, ଏଥିରେ ଜାଗା ହେଉନି, ତାଳ କୋଳି ଏଗୁଡ଼ା ସବୁ ଫଳ ନେଇଯାଇଛି, ଆଉ ଜାଗା ହେଉନି, ତାରି ଉପରେ ଉପରେ ଖୁନ୍ଦିକି ଥୋଇ ଦେଇଛି। ଧୂପକାଠି ହେରିକା ଏମିତି ସବୁ ସଜାଡ଼ି ଦେଇଛି। ଛୋଟ ତସଲାଟା ଘରେ ଥିଲା, ଆଉ ଏତିକି। ଆଉ ଯାଉଛୁ ଆମେ ମନ୍ଦିର। ଶଙ୍ଖା, ସିନ୍ଦୁର, ଅଳତା ଏଗୁଡ଼ା ବି ସବୁ ନେଇଛି ପୂଜା କରିବା ପାଇଁକି। ଆଉ ରହିଲେ ଏଇଠି ପତିଦେବ ଆମର। କେତେ ଦିନ, ଅକ୍ଟୋବର ମାସ ଲାଷ୍ଟକୁ ଯାଇଥିଲେ, ଆଉ ଏବେ ଯାଇକି ଆସୁଛନ୍ତି। ଏଇଟା ହେଉଛି ମେ ମାସ, ଆଉ 6-7 ମାସ ହେଇଗଲାଣି। ସିଏ ଆସିଲେ 10 ତାରିଖରେ ଘରକୁ। ଆଉ ସବୁ ଭିଡ଼ିଓ ବନେଇଛି, ବନେଇକି ସବୁ ରଖିଛି, ଗୋଟେ ଗୋଟେ ଛାଡ଼ିବି। ଭାବିଲି ଆଗ ସାବିତ୍ରୀ ଭିଡ଼ିଓଟା ଛାଡ଼ିଦେବି ବୋଲି, ତାପରେ ଆଉ ସବୁ ଭିଡ଼ିଓ ଛାଡ଼ିବି ଆପଣମାନଙ୍କୁ। ଆଉ ମନ୍ଦିରରେ ଆସିକି ପହଞ୍ଚିଗଲୁ। ତାଙ୍କୁ ହଠାତ୍ କିନା ଝିଅ ଦେଖିକି ଝିଅର ରିଆକ୍ସନ୍ କ'ଣ କେମିତି ଥିଲା, ଆଉ ସେଗୁଡ଼ା ବି ଆପଣଙ୍କ ସାଙ୍ଗରେ ସେୟାର କରିବି। ଭିଡ଼ିଓ ଗୁଡ଼ାକ ସବୁ ରଖିଛି, ଛାଡ଼ି ପାରିନି। ଇଏ ମେ 10 ତାରିଖରେ ଆସିବେ ବୋଲି ଝିଅକୁ ଆମେ ଜଣେଇ ନଥିଲୁ। ଝିଅ ଜାଣେ ଯେ ହଁ ବାପା ଆସିବେ ଆସିବେ ବୋଲି, କିନ୍ତୁ କେବେ ଆସିବେ କହିନଥିଲୁ। ଆଉ ଇଏ ଆସିକି ହଠାତ୍ ପହଞ୍ଚିଗଲେ, ଆଉ ଝିଅ ବହୁତ ଖୁସି ହେଲା ଦେଖିକି। ୟା ଭିତରେ ତ ବହୁତ କିଛି ଘଟିଗଲାଣି, ଯେମିତିକି ମାନେ ଇଏ ଆସିଲେ ଆମର ବହୁତ ଗୁଡ଼ିଏ ଜାଗା ଆମେ କେଉଁ କେଉଁ ଜାଗା ବୁଲାବୁଲି କରିଛୁ, ଆଉ ଆମ ସାଙ୍ଗରେ କ'ଣ ସବୁ ଘଟିଛି। ୟା ଭିତରେ ବହୁତ ପ୍ରୋବ୍ଲେମ୍ ବି ହେଇଛି। ଆଉ ଆସ୍ତେ ଆସ୍ତେ ମାନେ ଧୀରେ ଧୀରେ ସେଗୁଡ଼ା ସବୁ ଆପଣମାନେ ଜାଣିବାକୁ ପାଇବେ। ଆଉ ଇଏ ତ ଆସିକି ଯିବାକୁ ବସିଲେଣି, ମୁଁ ଯାଇକି ଏବେ ଭିଡ଼ିଓ ଅପଲୋଡ଼ କରୁଛି। ଆଉ ମଝିରେ ମଝିରେ ଯେଉଁ ଏତେ ଦିନ ମାନେ ଭିଡ଼ିଓ ଛାଡ଼ୁନି, ଚେଷ୍ଟା କରିବି ଏଥର ଭିଡ଼ିଓ ଛାଡ଼ିବା ପାଇଁକି। ଆଉ ମୁଁ ତ କେବେ ବିଶ୍ୱାସ କରିନଥିଲି ଇଏ ସାବିତ୍ରୀରେ ମୋ ପାଖରେ ରହିବେ ବୋଲି, କିନ୍ତୁ ଏମିତି କିଛି ସିଚୁଏସନ୍ ହେଲା ଯାହାଫଳରେ କି ଇଏ ରହିବା ପାଇଁକି ବାଧ୍ୟ ହେଲେ। କ'ଣ ହେଲା କ'ଣ ନାହିଁ ସେଇଟା ତ ଆପଣମାନେ ଆଗକୁ ଆଗକୁ ଜାଣିବେ। ଆଉ ଠାକୁରଙ୍କ ପାଖରେ ଆସିକି ସକାଳ 9ଟା 10ଟା ସୁଦ୍ଧା ଆସିଥିଲୁ, ଆଉ ଭଲରେ ଭଲରେ ପୂଜା ହେଇଗଲା। ଘରକୁ ଯିବି, ତାପରେ କ'ଣ ଖାଇବି। ଠାକୁରଙ୍କ ପାଖରେ ଚୁଡ଼ି ପୂଜା କରିକି ଆଣିଥିଲି, ଆଉ ଇଏ ମୋତେ ପିନ୍ଧେଇ ଦେଉଛନ୍ତି। ଆଜି ସାବିତ୍ରୀ, ମମିକୁ କହିଲି ତୁ କିଛି ରୋଷେଇବାସ କରନା, ମୁଁ ତ ଫଳମୂଳ ଖାଇବି। ଆଉ ଏମାନେ ଖାଇବା ପାଇଁକି ଆମ ଗାଁ ମଠରେ ନା ଅରୁଆ ଭାତ, ଡାଲମା, ବେସର, ଖଟା ସେଠି ମାନେ ରୋଷେଇ ହେଇକି ଦିଆ ହେଉଥିଲା। ଯାଇକି କିଣିକି ନେଇ ଆସିଲୁ। ମୁଁ କହିଲି ମମି ତମେ ଝିଅ ଖାଇଦେବ, ମୁଁ ମୋର ଫଳମୂଳ ଖାଇକି ରହିବି। ଆଉ ୟାଙ୍କର ଝିଅର ବସିକି ଖାଉଛନ୍ତି। ଦେଖନ୍ତୁ, ଯେଉଁ ଖାଇବା ଆଣିଥିଲୁ, ଭାତ, ଡାଲମା, ବେସର ଆଉ ଖଟା ଖାଇଦେବେ। ଖାଇସାରିଲା ପରେ ଯାଇକି ଶୋଇପଡ଼ିବୁ। ମୁଁ ଖାଲି ଗୋଟେ ଫଳ ଖାଇଛି। ଆଉ ଖାଇବା ନା ସବୁ ବହୁତ ଭଲ ହେଇଥିଲା। ଠାକୁରଙ୍କ ଖାଇବା ତ ଅମୃତ ଭଳିଆ ଲାଗିବ, ଆପଣମାନେ ଜାଣିଥିବେ। ତାପରେ ଖାଇକି ଟିକେ ଶୋଇପଡ଼ିବି। ଶୋଇକି ଉଠିଲେ ଦେଖିବା କୁଆଡ଼େ ଟିକେ ବାହାରକୁ ବୁଲିବାକୁ ଯିବା। ବାହାରକୁ ଯାଇ ଯାଇ କୁଆଡ଼େ ଏଇ ମାର୍କେଟ, ଏବେ ତ ଟିକେ ବର୍ଷା ବର୍ଷି ହେଉଛି, ବେଶୀ ବାହାରକୁ ଯାଇ ହେଉନି। ଏଇ ମାର୍କେଟ ଆଡ଼େ ଯାଇକି ଟିକେ ବୁଲାବୁଲି କରିକି ଆସିବୁ। ଆଉ ମୁଁ ଖୁଆ ଖୁଇ କରିବିନି, ମୋ ପାଟିରେ ଫାଟିରେ ମାରିଦେବି, ତୁ ତୋର ଖା।
କାଇଁ ପାଟିରେ ମାରିକି ଖାଉନୁ?
ନାଇଁ, ତମେ ଖାଅ।
ନା, ତୁ ଖା। ସେପଟୁ ମୋତେ ଭାଗ ଅସୁବିଧା ହବ।
ଭଲ ଲାଗୁଛି? ଏବେ ଟାଇମ୍ ହେଇଗଲାଣି 4ଟା। ଆଉ ଇଏ ବାପ ଝିଅ ଶୋଇଛନ୍ତି ଆଉ ମୁଁ ଶାଢ଼ୀ ଚେଞ୍ଜ କରିଦେଲି। ମୁଁ ଖାଲି ଗୋଟେ ସେଉ ଖାଇଥିଲି, ଫଳ ସେଉ, ଆଉ କିଛି ଖାଇନି। ଆଉ ଟିକେ ଟିକେ ଭୋକ ଲାଗିଲାଣି। ମମି କହୁଥିଲା ଶାଗୁ ହେରିକା ଆଣିକି ବତୁରେଇବାକୁ, ମୁଁ ଆଉ ବତୁରେଇ ନଥିଲି। ଆଉ ଯାଉଛି ଟିକେ କ'ଣ ଫଳମୂଳ ଖାଇଦେବା। ଆଉ ଏଇଠି ସବୁ ଟିକେ ଟିକେ ବାହାର କରିଦେଇଛି ଖାଇବା ପାଇଁକି। ଆଉ ଫଳ ସେଉ, ଏଇଟା ହେଉଛି କେନ୍ଦୁ, ଆମ୍ବ। ସମସ୍ତେ ଶୋଇକି ଉଠି ପଇଲେଣି, ଏନା ଖେଳୁ। କ'ଣ କିରେ ବ। ରିଷି, ତ ବାପା ପଳେଇବେ ଆଉ କାହିଁକି ଯିବାନି? ତୁ ମେହେନ୍ଦି ଲଗେଇଛି, ଦେଖେଇଲୁ।
ଏମିତି।
ଇସିତା, ପ୍ରମୋଦ, ବିନୁ ଚାଉନ କେତେ ଗଲୁ। ଦେହ ଭଲ ଲାଗୁଛି? ହୁଁ।
ହୁଁ।
ଇସୁ। ସାବିତ୍ରୀରେ ଭାଉଜଙ୍କୁ ଦେଖିଦିଅନ୍ତୁ, ଭାଉଜ ପୁରା ସଜବାଜ ହେଇକି ରେଡି। ଭାଉଜ, ବହୁତ ଦିନ ହେଲା ଭିଡ଼ିଓ ଫିଡ଼ିଓ ଆଉ କରୁନେ ନା?
ନା।
କୁଆଡ଼େ ଯାଉନୁ, ଘରେ କ'ଣ ସେଇ ଖାଇବା ପିଇବା ଇଏ ସିଏ ସେ ନୁହଁ କି? ଆଉ କ'ଣ ସେ ଭିଡ଼ିଓ ଡେଲି ଛାଡ଼ିବ ବୋଲି କି ଛାଡ଼ି ପାରୁନଥିଲୁ ଆଉ ନୁହଁ। ଆଉ ଭାଉଜ ଏମିତି ଶାଢ଼ୀ ହେରିକା ଏମିତି ପିନ୍ଧିଛନ୍ତି। ଏ ଦେଖ, ଆସିଗଲେ। ଆମେ ଯାଉଛୁ ଏବେ ମାର୍କେଟ ଯିବୁ, ଟିକେ ନାକୁ ବୁଲି ବାଲିକି ଆସିବୁ। ତମେ କୁଆଡ଼େ ବୁଲିବାକୁ ଯିବ?
ନା, ଆମେ କୁଆଡ଼େ ଯିବୁ?
ଆଁ?
କୁଆଡ଼େ ଯିବୁ?
କୁଆଡ଼େ ଯିବନି? ଆଉ ଆଜି କ'ଣ?
ଆଇଲେ ମାର୍କେଟରେ ଯିଏ ବୁଲି ଆସିବା। ମନ୍ଦିରରୁ ଆଇଲେ।
କୁଆଡ଼େ ତୋ ମନ୍ଦିର ଯିବ?
ଏଇ ବା ହନୁମାନ ମନ୍ଦିରକୁ ଯିବେନି, ସଞ୍ଜ ହେଲାଣି।
ମୁଁ ଯାଉଛି ମାର୍କେଟ।
ହଁ, ତମେ ଯାଅ, ତମେ ଆଇଲେ ଆମେ ଟିକେ ମନ୍ଦିରରୁ ଆଇଲେ ଟିକେ ବୁଲି ଆସିବା ଆଉ।
ଆଉ ମେହେନ୍ଦି ଦେଖେ, ଚୁଡ଼ି ଦେଖେ। ହେ ବ୍ୟୁଟିଫୁଲ। ଆଉ ଆମେ ଯାଉଛୁ ମାର୍କେଟ ଯିବି। ମୁଁ ତ କିଛି ଖାଇବିନି, ମୁଁ ବଇଛି। ସାର୍ ଆମର ଯାଇଛନ୍ତି ଗୁପଚୁପ୍ ଖାଇବା ପାଇଁକି। ଝିଅ କେକ୍ ଖାଉଛି। କେକ୍ ଖାଇସାରିଲା ପରେ କହିଲା, ମମି, ଗୋଟେ ଆଇସ୍କ୍ରିମ୍ ଖାଇବି ବୋଲି। ମୁଁ କହିଲି, ହଉ ତୁ ଖାଇସାରେ। ଆଉ ସେ କହିଲେ, ମୁଁ ଗୁପଚୁପ୍ ଖାଇଦେବି ଆଉ ମମି ପାଇଁ ବି ନେଇଯିବି। ମୁଁ ବସିକି ଖାଲି ଅନେଇଛି, ସେ ତାଙ୍କର ଖାଉଛନ୍ତି ଆଉ।
ରହ ଦଉ।
ହଁ, ସେଇଠି ବେଶୀ ନଚା।
ବେଶୀ ନଛି ପଛପଟେ ବେଶୀ।
ସାର୍ ଆମର ଘରକୁ ଆଣିଛନ୍ତି କୁରକୁରେ ମୋମୋ, ଫ୍ରାଏଡ୍ ମୋମୋ ଆଣିଛନ୍ତି, ଖାଇବେ। ମୁଁ ତ ଆଜି ଖାଲି ଦେଖିବି। ଭଲ ଲାଗୁଛି?
ଖାଇବୁନା?
ଏଇଟା କ'ଣ ଷ୍ଟଫିଂ ଦିଆହେଇଛି? ପନିର ନା କ'ଣ?
ପନିର।
ପନିର। କେମିତି ଲାଗୁଛି? I
ଦେଖ କି ଏବେ ଗୁପଚୁପ।
ହୁଁ, ଗୁପଚୁପ ଖାଉଛନ୍ତି ଆଇ ନାତୁଣୀ ବସିକି। ଖା, ଆଇ ଖୁଆଇଦବ, ତୁ ଖାଉନୁ।
ଆଳୁ ପୁରଉନୁ। ବହୁତ ଆଳୁ ପୁରା।
ଭଲ ଲାଗୁଛି ମମି, ବିହାରୀ ଗୁପଚୁପ ପୁରା।
ତୋ ତୋର ଶାଗ ତ ଭଲ ଲାଗୁନି। ଆଳୁ ଦେ।
ଖାଇସୁ? ହଁ, କ'ଣ କହୁଛୁ ଇସୁ?
ହାଏ ସାଙ୍ଗମାନେ, ମୁଁ ଗୁପଚୁପ ଖାଉଛି।
ଆଳୁ ତ ପୁରୀ।
ଏତକ ମିଠା ବି ଆସିଥିଲା, ରସଗୋଲା ଆଉ ଛେନା ଝିଲି। ଆଉ ଏଇଟା କ'ଣ କେଜାଣି?
କୋଉଟା କଥା?
ତାଡ଼ିଆ ନା କ'ଣ କହୁ?
ହଁ, ତାଡ଼ିଆ ତାଡ଼ିଆ।
ତାଡ଼ିଆ। ଭଲ ଲାଗୁଛି। ବଢ଼ିଆ ଲାଗୁଛି।
ହାଏ ସାଙ୍ଗମାନେ, ହାଏ ସାଙ୍ଗମାନେ, ଦେଖ ମୁଁ କମ୍ପ୍ୟୁଟର ଆଇଛି।
ଦ୍ୱିପହରେ ମୁଁ ଫଳ ଖାଇଲି ଆଉ ରାତିରେ ଛେନା ଟିକେ ଆଉ ମିଠା ଖାଇଥିଲି। ଆଉ ଏବେ ହେଇଗଲାଣି ରାତି 11ଟା, 11:30 ହେଇଯିବଣି। ଦୁଇ ଜଣ ମାନେ ଏମାନେ ଦୁଇ ଜଣ ଶୋଇପଡ଼ିଲେଣି, ମୁଁ ଯାଉଛି ଶୋଇବି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ରହିଲି, ଦେଖା ହେବ ନେକ୍ସଟ ଭିଡ଼ିଓରେ।